ବୁଝିଲେ ନାରାୟଣ, ଶାଢ଼ୀ 500 ହେଲେ ବ୍ଲାଉଜ ତିଆରି 1500 ଟଙ୍କା। କି ଲୋ, ଇଏ କି ଉଲ୍ଟା କଥା କହୁଛ? 500 1500ରେ ତୁ ଏମିତି ହଉଛୁ କିରେ? ଏଠି ପା ଥାଳି 5 ଟଙ୍କାକୁ ସାଜସଜା 5 କୋଟି ଟଙ୍କାର। କ'ଣ ଆଲୋ, କିଏ ବା ସିଏ? ସିଏ କ'ଣ ଏମିତି କାହାକୁ ସଜେଇବ କି? ତାଜମହଲ? ନା ମୋ ଭାଇ, ଶୁଣୁନା।
ଗୋଟେ ଆହାର କେନ୍ଦ୍ରରେ 5 କୋଟି ଟଙ୍କାର ଇଣ୍ଟେରିୟର ଡେକୋରେସନ ହବ ଆଜ୍ଞା।
କ'ଣ ଆହାର କେନ୍ଦ୍ର? ହଁ ରେ ନାରାୟଣ, ଇଏ ଆମ ସରକାରୀ ବ୍ୟବସ୍ଥା। ପାଟି ଫିଟେଇଲେ ହବୁ ତୁ ହୀନସ୍ତା। ତେଣୁ କିଛି ନ କହି ଖାଲି ଦେଖି ଚାଲ। ଆଜି ଆଉ କ'ଣ କ'ଣ ଅଛି? ମୋଦିଜୀଙ୍କର ବଚ୍ଚୋ କି ବାତ, ତଥାଗତ ଉବାଚ, ଶୁଣାଣିରେ ସୁଆଳି। ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସହ ମିଟିଂ। କ'ଣ କହିଲେ? ଜର୍ମାନୀ, ଜାପାନ ନା ଆମେରିକାରେ? ନା ମୋ ଭାଇ, ଏଇ ଆମ ଇଣ୍ଡିଆରେ। ତାହେଲେ ବୋଧେ ଏନ୍ଡିଏରେ କେଉଁ ଗୋଟେ ଜରୁରୀ ମିଟିଂ ହେଇଥିବ। ଭେନ୍ୟୁ ହେଇଗଲା, ମୋଦିଜୀ ବି ଆସିକି ପହଞ୍ଚିଗଲେଣି, ଏବେ ମିଟିଂ ଷ୍ଟାର୍ଟ। ହଇରେ ନାରଣ, ଆଲୋ ମିଟିଂ ନା କହିକି ତୁ କୋଉଠିକି ଆମକୁ ଆଣିଲୁ କିରେ? ଏଇଟା ତ କୋଉ ଗୋଟେ ପ୍ଲେ ସ୍କୁଲ ନା କ'ଣ? ଆଲୋ, ଏଠି ତ ଖାଲି ଭୂଇଁରୁ ଉଠି ନଥିବା ଛୁଆ, ଇଏ ମିଟିଂ କରିବ କିଏ ବା? ଇଏ ମାନେ ମୋଦିଜୀଙ୍କୁ କେମିତି welcome କଲେଣି ଟିକେ ଦେଖ।
नमस्ते मोदी जी।
ନମସ୍ତେ।
ଇଲୋ ବୋଉ, ଇଏ ଛୁଆ କ'ଣ ନମସ୍ତେ ମୋଦିଜୀ କହିକି ସିଧା କୁଣ୍ଡେଇ ପକେଇଲେଣି। ଖେଳଣା ଫେଳଣା ଧରିକି ଝିଅ ଘରକୁ ଅଜା ବୁଲିବାକୁ ଆଇଲେ ନାତି ଟୋକା ଯେମିତି କୁଣ୍ଡେଇ ପକାଏନି, ଆଉ ଇଏ ତ ଠିକ ସେଇଭଳିଆ ହେଲେଣି। ହେଇ ଲୋ, ମୋଦିଜୀ ବି ପଚାରିଲେଣି, ତେରା ନାମ?
ନାମ?
ଛୁଆ ବି କହିଲାଣି ତା ନାଁ ହଉଛି ଆରବ।
ନାମ?
ଆଉ ଛୁଆ ସବୁ ବି ଆସି ମୋଦିଜୀଙ୍କୁ ନମସ୍ତେ କହିକି ମୁଣ୍ଡିଆ ଫୁଣ୍ଡିଆ ମାରି ପକେଇଲେଣି। ମୋଦିଜୀ ବି ଆମର ନମସ୍ତେ ନମସ୍ତେ କହିକି ଛୁଆଙ୍କୁ ପୋତି ପକେଇଲେଣି। ଓ ହେଇ ମୋ ଦେଖ ଆମ ମୋଦିଜୀଙ୍କୁ।
मोदी जी को जानते हो तुम लोग?
ଛୁଆକୁ ପଚାରିଲେଣି, ମୋଦିଜୀ को जानते हो तुम लोग?
मोदी जी को जानते हो तुम लोग?
କି କଥା ସାରେ, ଆପଣ ଦି ଦି ଥର ପ୍ରାଇମ ମିନିଷ୍ଟର ହେଇସାରିଲେଣି, ଫେଣେ ଏଇ ଦି ଟର୍ମ ଭିତରେ ଦେଶ ତ ଦେଶ, ସାରା ପୃଥିବୀ ବୁଲି ଆଇଲେଣି ଆପଣ। ଛୁଆ ତ ଛୁଆ, ତାଙ୍କ ବାପା, ତାଙ୍କ ବାପାଙ୍କ ବାପା ବି ଆପଣଙ୍କ ଛାଇକୁ ଦେଖିକି ଚିହ୍ନିଦେବେ। ଆ ନା ମୋ କିରେ, ତମେ ବଡ଼ଙ୍କ ସହିତ ଛୁଆଙ୍କୁ କାହିଁକି ତୁଳନା କରୁଛ କହିଲ? ଛୁଆ କ'ଣ କହୁଛନ୍ତି ତ ଶୁଣ।
मैंने आपकी वीडियो टीवी में देखी।
ହେଇ, ଏ ଛୁଆ କହିଲାଣି, मैंने आपका वीडियो टीवी में देखा था।
मैंने आपकी वीडियो टीवी में देखी है।
ବାସ୍ ବାସ୍, ତା ମାନେ ମୋଦିଜୀଙ୍କ ଡିଜିଟାଲ ଇଣ୍ଡିଆ ସାର୍ଥକ ହେଲା। ଆଉ ନା ମୋ ରୁହ, ମୋଦିଜୀ ବି ପଚାରିଲେଣି, कहाँ देखा था?
कहाँ देखा था?
କିଲୋ, ଆଜିକାଲି ଟିଭି ଗୁଡ଼ାକରେ ସବୁ ଯୋଉ ପ୍ରକାରିଆ ଭଳି କି ଭଳି ଭିଡ଼ିଓ ସେୟାର ହେଉଛି, କୋଉଠି କୋଉ ଲୋକକୁ କିଏ ରାମ କରିକି ଛାଡ଼ି ଦଉଛି ତ ସେଇ ଲୋକକୁ ଆଉ ପୁଣି କିଏ ରାବଣ କରିକି ଛାଡ଼ି ଦଉଛି। ତେଣୁ ପିଲା ଆମର କୋଉଠି କୋଉ ଭିଡ଼ିଓଟା ଦେଖିଥିଲେ ସେଇଟା ନିହାତି ଜାଣିବା ଦରକାର ନା। ଆଉ ଭାଇ, ସେ କଥା ଛାଡ଼ି ଇଏ ନାଲି ସାର୍ଟ ପିନ୍ଧା ଛୁଆର ଆକ୍ଟିଭିଟିକୁ ଟିକେ ଭଲିକି ଦେଖିଲେ। ସିଏ ତ ଖାଲି ମୋଦିଜୀଙ୍କୁ କୁଣ୍ଡେଇ ପକେଇବାକୁ ବ୍ୟସ୍ତ। ଆରମ୍ଭରୁ ତ ଯାହା କୁଣ୍ଡେଇଲା କୁଣ୍ଡେଇଲା, ଏବେ ବି କୁଣ୍ଡେଇବାକୁ ବାହାରିଲାଣି। ହେଇ ଫେଣେ କହିଲାଣି ନା, मैंने आपका फोटो देखा था।
मैंने आपका फोटो देखा था।
ଲାଗୁଛି ଇଏ ଛୁଆର ବାପା କି ଜେଜେ ବୋଧେ ବିଜେପି କର୍ମୀ, ନହେଲେ ମୋଦିଜୀଙ୍କର ଫ୍ୟାନ୍, ସେଇ ଯୋଗୁଁ ଇଏ ଛୁଆ ଏତେ ଉତ୍ସାହିତ। ଆଉ
मैंने आपका फोटो देखा था।
ଓ ହେଇ ଦେଖୁନ, ଛାଡ଼ିଲାନି ଆଉ, ପୁରା ଜାବୁଡ଼ିକି ଧରିଲାଣି। ମୋଦିଜୀ ବି ତା ପିଠି ଥାପୁଡ଼େଇ ଦେଲେଣି। ଯାହା କହରେ ନାରାୟଣ, ଏଇ ଛୁଆ ଭବିଷ୍ୟତରେ ଗୋଟେ ବଡ଼ ମଣିଷ ହବାଟା ଥୟ। ନୁହଁ ଆଉ କ'ଣ କିଲୋ? ସିଏ ଏବେଠୁ ଜାଣିଗଲାଣି କାହାକୁ ଭିଡ଼ିକି ଧଇଲେ ଭାଗ୍ୟଟା ପୁରା ଖୋଲିକି ମେଲା ହେଇଯିବ ଭବିଷ୍ୟତରେ। ନା ମୋ ରାଜନୀତି ଜାଣିବା ବୟସ ଏ ଛୁଆର କ'ଣ ହେଲାଣି ଯେ ତମେ ଏତେ କଥା ଭାବୁଛ? ଆମକୁ ନାଗୁଛି ମୋଦିଜୀ ବୋଧେ ଛୁଆର ଜେଜେ କି ଅଜାଙ୍କ ଭଳିଆ ଦିଶୁଥିବେ କି କ'ଣ, ସେଇ ନାଗି ସେ ତାଙ୍କୁ ଯାଉଣୁ ଆସୁଣୁ କୁଣ୍ଡେଇ ପକଉଛନ୍ତି। ଆଉ ଲାଗୁଛି ମୋଦିଜୀ ବି ଛୁଆଙ୍କ ମେଳରେ ଫୁଲ୍ ଏନ୍ଜୟ କରୁଛନ୍ତି। ହେଇ ଭାଇ, ଛୁଆଙ୍କ ଖେଳ ଦେଖିବାକୁ ଗଲେଣି। ଛୁଆ ବି ଆମର ମୋଦିଜୀଙ୍କୁ ଡ୍ରଇଂ ଦେଖେଇବାକୁ ତରବର ହେଇକି କାମରେ ନାଗି ପଡ଼ିଲେଣି। ଓ ହେଇ ଅନା ବା, ମୋଦିଜୀ ପଚାରୁଛନ୍ତି, कौन सा କଲର ୟୁଜ୍ किया तुमने?
कौन सा कलर लिया तूने? ये कलर कौन सा है?
ଛୁଆ କହିଲାଣି ବ୍ଲାକ୍। ସତରେ ଇଏ ଛୁଆକୁ ବି ପାରି ହବନି। ଆଉ ନୁହଁ କିରେ, ଏଠି ଚିତ୍ର ଆଙ୍କିବାକୁ ନାରଙ୍ଗୀ କଲର ଯାହାକୁ ଯେତେ, ତୁ ଶେଷରେ ବ୍ଲାକ୍ରେ ଆଙ୍କିଲୁ। ଅବଶ୍ୟ ଭାଇ, ଛୁଆ ବି ଜାଣିବ କେମିତି ଯେ ବ୍ଲାକ୍ କଲରକୁ ନେତା କାହିଁକି ନା ପସନ୍ଦ କରନ୍ତି।
मोदी जी, हम भी पेंटिंग कर रहे हैं।
ହେ, ଇଏ ନାଲି ଛୁଆ ଏକୁଟ ଥାଇକି ଫେଣ କହିଲାଣି, मोदी जी, हम तो पेंटिंग कर रहे हैं।
मोदी जी, हम भी पेंटिंग कर।
ନା ନା ନା, ଏବେ ଆମେ ସିଓର ହେଇଗଲୁ ଯେ ଇଏ ଛୁଆ ବଡ଼ ହେଲେ ନିଶ୍ଚିତ ଗୋଟେ କ'ଣ କହିଲେ ନେତା ହବ ନା ଆମ ସେ କଥା ତ ଆମେ ଜାଣିନୁ। ବଡ଼ ହେଲେ ନିହାତି ଗୋଟେ ଦିଲ ଖୋଲା ମଣିଷ ହବ। ମୋଦିଜୀ ମନ କି ବାତ କରୁଥିଲେ, ଆମେ ସେଇଟା ଟିଭିରେ ଦେଖିଥିଲେ, ରେଡ଼ିଓରେ ବି ଶୁଣିଥିଲେ। ହେଲେ ଡାଇରେକ୍ଟ ପିଲାଙ୍କ ମନକୁ ଜିଣିଯିବା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁଗଣ, ଏବେ ତଥାଗତ ଉବାଚ। ହଁ ରେ ଭାଇ, ଆମ ମନ କଥା ତମେ ଛଡ଼େଇ ନେଲ। ମଝିରେ ମଝିରେ ତଥାଗତ ବାବୁଙ୍କଠୁ ଟିକେ ନ ଶୁଣିଲେ ଆମ ହଜମ ପ୍ରକ୍ରିୟାଟା ବା ପୁରା ମାନ୍ଦେଇ ଯାଉଛି। ଏଇ ତ ଆଉ କୋଉ କୋଉ ସାର୍ ଆମର ସାରଗର୍ଭକ ଭାଷଣ ଦେଲେଣି, ଶୁଣିଦେବା ସାର୍ ଆଜି କୋଉ ବିଷୟରେ କହୁଛନ୍ତି।
ଓଡ଼ିଶାକୁ ଶାସନ କରୁଥିବା କିଛି ଏଭଳି ଆଇଏଏସ୍ ଅଫିସର, ସେମାନେ କ'ଣ କହିବେ ଏଠିକା ଲୋକଙ୍କ ଭଳିଆ ଶୁଣାଯିବା ପାଇଁ, ତାଙ୍କ ଜିଭକୁ ସୁହାଇଲା ଭଳିଆ ଆମେ ଇଂଲିଶକୁ ପରିବର୍ତ୍ତନ କଲୁ ଯେ ଓଡ଼ିଶା ନୁହଁ। ଆରେ, ଓଡ଼ିଶା କେବେ କହୁନଥିଲୁ ଆମେ? ORISSA ଯେତେବେଳେ ଲେଖା ହଉଥିଲା, ସେତେବେଳେ ବି ଆମେ ଓଡ଼ିଶା କହୁଥିଲୁ, କିନ୍ତୁ ଆମେ ଟ କହୁନି, ଆମେ ଡ଼ କହୁ।
ଆଉ ତାହେଲେ ଓଡ଼ିଶାକୁ ଓଡ଼ିଶାରେ ପରିଣତ କରିବା ପଛରେ କାରଣ କ'ଣ, ସାର୍ ଆଜି ପୁରା ଉଦାହରଣ ଦେଇକି ବୁଝେଇଦେଲେ। ଆମେ ଯାହା ବୁଝିଲୁ, ୟା ପଛରେ ବି ଆଇଏଏସ୍ ଦାୟୀ। ନା ନା ନା, ଆମେ ଟିକେ ସାର୍ଙ୍କ ସହ ଖୋଲାମେଲା କଥା ହେଇଯିବା ନା ଆଉ, ତାହେଲେ ଯାଇକି ଗୋଟେ ତଥାଗତ ମାର୍କା ବାଇଟଟେ ହବ। ହେଇ ସେଇ ଲୋଭରେ ଆମ ସାମ୍ବାଦିକ ଭାଇମାନେ ବି ସାର୍ଙ୍କୁ ଘେରିଗଲେଣି। କ'ଣ କହୁଥିଲେ ନାରାୟଣ ସାର୍? ତ ମଞ୍ଚରେ ଓଡ଼ିଆ ଭାଷା ଉପରେ ବାଇଟ୍ ଦେଲେ, ବୁମ୍ ଆଗରେ କାହା ଉପରେ କହିବା? ଲାଗୁଛି 24 ଇଲେକ୍ସନ ପାଖେଇ ଆଇଲାଣି, ମାନେ କିଛି ଗୋଟେ ପଲିଟିକାଲ ହବ ବୋଧେ। ଆଉ ନା ମ, ସାର୍ ପଲିଟିକାଲ ବାଇଟ୍ ଦେବାକୁ ଅମଙ୍ଗ ବୋଧେ, ସେଇଥିନାଗି ସାମ୍ବାଦିକ ଭାଇମାନେ ପଲିଟିକାଲ ବାଇଟ୍ ନେବେନି କହିଲେଣି।
ନା, ପଲିଟିକାଲ କହିଲେ ତ ଭଲ ହୁଅନ୍ତା ଟିକେ।
ହେଇଲୋ, କିଏ ଜଣେ କହିଲେଣି ପଲିଟିକାଲ କହିଲେ ତ ଭଲ ହୁଅନ୍ତା।
ପଲିଟିକାଲ କହିଲେ ତ ଭଲ ହୁଅନ୍ତା ଟିକେ।
ଆଉ ନା କିରେ, ତମ ପାଇଁ ସିନା ଭଲ ହବ, ଟିଭିରେ ରଙ୍ଗିନୀ କରିକି ବଜେଇବ। ହେଲେ ତାଙ୍କ କଥା ତ ଥରେ ଚିନ୍ତା କର। ଆଉ ନୁହଁ, କହୁ କହୁ ଯଦି କ'ଣ ଟିକେ ବାହାରି ଯିବ, ପୁରା କ୍ୟାରିୟର ପାଇଁ ଭେଲ ହେଇଯିବ। ନାଇଁ ନାଇଁ ସାର୍, ଆପଣ ବିଲକୁଲ ପଲିଟିକାଲ ଉପରେ ନ କହିକି ଆଜି ଏଜୁକେସନାଲ ଉପରେ କୁହନ୍ତୁ, ଯେଉଁଥିରେ ଆମ ପିଲାଙ୍କ ଭବିଷ୍ୟତ ଜଡ଼ିତ। ଆଚ୍ଛା ସାର୍, ଆମେ ଯାହା ଶୁଣିବାକୁ ପାଉଛୁ ଯେ ରାଜ୍ୟରେ ଶିକ୍ଷାର ମାନ ଧୀରେ ଧୀରେ କମିବାରେ ଲାଗିଛି, ଆମେ ଆସିକି 27 ନମ୍ବରରେ ପହଞ୍ଚିଲେଣି। ୟାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି, ଟିକେ କହୁନାହାନ୍ତି ଆମକୁ।
ଓଡ଼ିଶାରେ ଶିକ୍ଷାର ମାନ, ପ୍ରାଇମେରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ର ମାନ ଦ୍ରୁତ ଗତିରେ କମୁଛି। ଆପଣ ତ କହୁଛନ୍ତି ଧୀରେ ଧୀରେ କମୁଛି।
ଆଲୋ, ଆମେ ତ ଧୀରେ ଧୀରେ କମୁଛି ବୋଲି କହିଲୁ, ହେଲେ ସାର୍ କହିଲେଣି ଦ୍ରୁତ ଗତିରେ କମୁଛି। ହେଇ ତାର ଅନେକ କାରଣ କଥା ବି କହିଲେଣି।
ପ୍ରଥମେ ତ ମୁଁ କହିବି ଯେ ଶିକ୍ଷା ବ୍ୟବସ୍ଥାରେ ଆମର ଶିକ୍ଷୟିତ୍ରୀ ଶିକ୍ଷକଙ୍କର ଅଭାବ ରହିଛି। ପାଠ ପଢ଼େଇବା ପାଇଁକି ଯୋଗ୍ୟତା ଯେଉଁ ଦରକାର, ଯେଉଁ ପେସେନ୍ସ ଦରକାର, ଯେଉଁ ଆଭିମୁଖ୍ୟ ଦରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ତାର ଅଭାବ ରହୁଛି। ସରକାରୀ ପ୍ରୋତ୍ସାହନର ଅଭାବ ରହୁଛି।
ନାଇଁ ନାଇଁ ସାର୍, ଆପଣ ଯେଉଁ ଅଭାବ କଥା ସବୁ କହିଲେ, ଆମ ନାରଣ ସେଥିରେ ସମ୍ପୂର୍ଣ୍ଣ ଏକମତ। ମାନେ ଆପଣ ଯାହା ଭାବୁଛନ୍ତି ତାହା 100ରୁ 100% ଠିକ୍। ହେଲେ ଆମ ନାରଣ କହିବା କଥା ଯେ ଆମ ଶିକ୍ଷା ବ୍ୟବସ୍ଥା ପା ଏବେ ପୁରା ୟଙ୍ଗ ଡ୍ୟାସିଂ ଡାଇନାମିକ୍ ଲୋକଙ୍କ ହାତରେ ଅଛି, ମାନେ 5T ଅଧୀନରେ ଆସୁଛି। ପାଠପଢ଼ା, ଘର ତିଆରି, ଉନ୍ନତିକରଣ ସବୁ ସିଏ ବୁଝୁଛନ୍ତି। ଇଏ ବାବଦରେ ଆପଣ କ'ଣ କହିବେ? ନା ଆମ ଆମେ କାହିଁ ପଚାରିବୁ, ଆମ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେ କି କ'ଣ। ଏବେ ଶୁଣିଦେବା ଇଏ ବଢ଼ିଆ ପ୍ରଶ୍ନର ସାର୍ କି ସଲିଡ୍ ଉତ୍ତର ଦେଉଛନ୍ତି।
5Tର ଯେଉଁ ପ୍ରଭାବ ବର୍ତ୍ତମାନ ଏଜୁକେସନ୍ ଉପରେ ରହୁଛି ବୋଲି କହୁଛନ୍ତି, ସ୍କୁଲର ଉନ୍ନତିକରଣ ସବୁ କଥା ହେଉଛି, ତାହେଲେ ସେ କଥାକୁ ଆପଣ କ'ଣ କହିବେ?
ଆଜିକାଲି ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯାଉଛି। ଯେମିତି ଆମର ଓଡ଼ିଶାରେ ଆମେ ଦେଖୁଛେ, ଆମର ଅଛି ଓଟିଭି ଅଛି ଆଉ
ହଇରେ ନାରଣ, ଆଲୋ ତଥାଗତ ବାବୁ ଭୁଲ ଭାଲରେ 5Tଟାକୁ 5 ଟିଭି ଚ୍ୟାନେଲ ବୋଲି ଶୁଣିଦେଲେ କି? ନା ନା ସାରେ, ସେ ଟିଭି ଚ୍ୟାନେଲ ନୁହଁ ବା, ଆମ ସାମ୍ବାଦିକ 5T ଉପରେ ପଚାରୁଛନ୍ତି। ଶୁଣୁନାହାନ୍ତି ତାଙ୍କ କୋଶ୍ଚିନ୍କୁ ଆଉ ଥରେ।
5Tର ଯେଉଁ ପ୍ରଭାବ ବର୍ତ୍ତମାନ ଏଜୁକେସନ୍ ଉପରେ ରହୁଛି ବୋଲି କହୁଛନ୍ତି, ସ୍କୁଲର ଉନ୍ନତିକରଣ ସବୁ କଥା ହେଉଛି, ତାହେଲେ ସେ କଥାକୁ ଆପଣ କ'ଣ କହିବେ?
ଆଜିକାଲି ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକୁ ନିଶ୍ଚିତ ଭାବରେ
ହେ ପ୍ରଭୁ, ଆଲୋ ଇଏ ତ ସେଇ ଟିଭି ଚ୍ୟାନେଲକୁ ଧରିକି ବଇଛନ୍ତି। ଏଇ ଶୁଣୁନାହାନ୍ତି।
ଓଟିଭି ଅଛି ଆଉ
କନକ ଅଛି, ଆଉ ନ୍ୟୁଜ୍ 7 ଅଛି, ଇଟିଭି ଅଛି।
ଯାହା ତ ବୁମ୍ ଦେଖିକି ଚ୍ୟାନେଲ ସବୁକୁ ଚିହ୍ନିଲେ, ଏବେ ସାମ୍ବାଦିକଙ୍କର ଅବଦାନକୁ ପ୍ରଶଂସାରେ ପୋତି ପକେଇଲେଣି।
ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଖରା ତରାରେ ମୁଁ ଦେଖୁଛି ଯେଉଁଭଳି ଭାବରେ ବର୍ଷାରେ ଆପଣମାନେ ବୁଲିକିରି ତିନ୍ତିକିରି କ୍ୟାମେରାକୁ ରିସ୍କରେ ପକେଇ ଆପଣମାନେ କରୁଛନ୍ତି। ଆପଣମାନଙ୍କର ଅବଦାନ ଏ ଜାତି ପାଇଁ, ଏ ସମାଜ ପାଇଁ କେହି ଭୁଲିବା ଉଚିତ ନୁହଁ। ମୁଁ ଆଟଲିଷ୍ଟ ମଲା ପର୍ଯ୍ୟନ୍ତ।
ହେଇଲୋ, କହିଲେଣି ଆପଣମାନଙ୍କର ଅବଦାନକୁ ମଲା ପର୍ଯ୍ୟନ୍ତ ଭୁଲିବି ନାହିଁ। ନା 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 ସାରେ, ଆପଣ ବରଂ ଆମକୁ ଟୋଟାଲ ଭୁଲି ଯାଆନ୍ତୁ, ଆମର କିଛି ଦୁଃଖ ନାହିଁ। ହେଲେ ଆମ 5T କୋଶ୍ଚିନ୍ର ଆନ୍ସର ଦେବାକୁ ଥରେ ମାତ୍ର ଟି ଫର୍ ଟ୍ରାଏ ତ କରନ୍ତୁ।
ନମସ୍କାର।
ନା ମ, ସିଏ ତ ନମସ୍କାର କରିକି ପାର, ଆଉ ତମେ ଶୁଣିବ କ'ଣ?
ନମସ୍କାର।
କିରେ, ତମେ ତାଙ୍କୁ କ'ଣ ଭାବିଲ କି? ତମେ ଡାଳେ ଡାଳେ ଗଲେ ସିଏ ପତରେ ପତରେ ଜିଆ ନୋକ।
5Tର ଯୋଉ ପ୍ରଭାବ ବର୍ତ୍ତମାନ ଏଜୁକେସନ
ଆଉ କିରେ, ଯୋଉ କାଦୁଅରେ କେଡ଼େ କେଡ଼େ ବଡ଼ ବଡ଼ ନେତା ମନ୍ତ୍ରୀ ପଶିବାକୁ ସାହସ କରୁନାହାନ୍ତି, ତମେ ବଙ୍କେଇ ବଙ୍କେଇ ତାଙ୍କୁ ସେଇ କାଦୁଅରେ ପୁରେଇବାକୁ ଚେଷ୍ଟା କରୁଛ। ସିଏ କାଦୁଅରେ ପଶିବେ କାହିଁକି ନା ଗୋଡ଼ ଧୋଇବେ କାହିଁକି? ତେଣୁ 16ଟା ପ୍ରଶ୍ନର ଓଲଟା ଉତ୍ତର ଦେଇକି ପାର। ଭାଇ, କଥାରେ ପା ଅଛି, ଜ ପଳାୟତି ସ ଜୀବତି।
ନମସ୍କାର।
ଏ ହେ, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା ଲୋ। ଆଲୋ, କିଏ କାହାକୁ ମାଡ଼ି ବସିଲା ବା? ଏ ଧର ତାକୁ, ଧର। କ'ଣ ମ, ଆଗ ପୋଲିସରେ ଖବର ଦିଅ, ପୋଲିସ ଆସିକି ତାଙ୍କ ଖବର ନଉ। ନା ମୋ ଭାଇ, ଏଠି ଯିଏ ମାଡ଼ି ବଇଛି ତାର ପୋଲିସ କିଛି କରିପାରିବନି। କାହିଁକି କ'ଣ ମ, ଗଲା ଥର ପା ସିଏ ପୋଲିସକୁ ମାଡ଼ି ବଇଥିଲା। ହେଁ, ଆଲୋ, କିଏ ମ ସିଏ? ଦେଖାନି। ଆଲୋ, ଇଏ କ'ଣ? ହଁ ରେ ନାରାୟଣ, ଏଠି ପା ସେଇ ମାଡ଼ି ବଇଛି। କ'ଣ କହିଲେ? ତଥାପି ବୁଝି ହେଲାନି କିଏ କାହାକୁ ମାଡ଼ି ବସିଲା। ଭାଇ, ଏଠି ନିଦ ମାଡ଼ି ବଇଛି। ଆଉ ଏମିତି ମାଡ଼ି ବଇଛି ଯେ ବାବୁ ପୁରା ଗୋଟେ ପଟକୁ ମୁଣ୍ଡ ମାଡ଼ି ଦେଲେଣି, ହେଲେ ଆଖି ଖୋଲୁନି। ସତରେ ତୁ ଯାହା କହ, ବାବୁଙ୍କ ସାହସକୁ ମାନିବାକୁ ପଡ଼ିବ। ଆଗ ଧାଡ଼ିରେ ବଇଛନ୍ତି, ପୁଣି ସାମ୍ନାରେ ପୋଲିସ ବି ବଇଛନ୍ତି, ହେଲେ ବାବୁ ଆମର ସପନ ରାଇଜରେ ବୁଲୁଛନ୍ତି। ହଁ ମ, ତମେ ତ ଏମିତି କହୁଛ ଯେମିତି ପୋଲିସ ବାଲା ଜମାରୁ ଶୁଅନ୍ତିନି ଡ୍ୟୁଟି ଆୱାରରେ। ଏଇ ବା 2 ଦିନ ତଳେ ଦେଖିଥିଲେ। ତା ଛଡ଼ା ଭାଇ, ଏଥିରେ ବାବୁଙ୍କର କ'ଣ ଦୋଷ କହୁନାହାନ୍ତି? ଇଏ ନିଦଟା କ'ଣ ତାଙ୍କୁ ଛାଡ଼ୁଛି ଯେ ସେ କ'ଣ କରିବେ? ସିଏ ତ ଏମିତି ତାଙ୍କୁ ମାଡ଼ି ବସିଛି ଯେ ଯେମିତି ମାସିକ ଦରମା ଆକାଉଣ୍ଟକୁ ଆସୁ ଆସୁ EMI ମାଡ଼ି ବସେ, ବାସ୍। ଏ ଭାଇ, ଆଲୋ, ଏଠି ବି ମାଡ଼ି ବଇଛି ଲୋ ବାପା। ଯାହା ଲାଗୁଛି ଏ ସାର୍ ବୋଧେ ଆଜି ଘରୁ ଚିଙ୍ଗୁଡ଼ି ସାଙ୍ଗକୁ ପଖାଳ ଟିକେ ଦାବି ଦେଇକି ଆଇଛନ୍ତି। ଆଉ ବାବୁ ପୁଣି କୋଉଠି ବସିକି ସପନ ଦେଖୁଛନ୍ତି? ପଚାର, ପଚାର, ପଚାର। ଖୋଦ ଜନଶୁଣାଣି ବୈଠକରେ। ଦୃଶ୍ୟ ଆଜ୍ଞା କଟକ ଜିଲ୍ଲା ନରସିଂହପୁରର। ତାହେଲେ ସେ କଥା କହୁନ, ଏଇଟା ତ ନିହାତି ଶୋଇବା ଜାଗା ନା? ନାଇଁ ନାରାୟଣ, ଆଲୋ, କିଏ ଟିକେ କଷ୍ଟ କରିକି ୟାଙ୍କ ପାଇଁ ଖଟ କି ବିଛଣା ଟିକେ ପାରି ଦିଅନ୍ତନି ଶୋଇବା ପାଇଁ ଟିକେ ଶାନ୍ତିରେ। ବନ୍ଧୁ, ମେନ୍ କଥା ପୁଣି କ'ଣ ଜାଣିଛନ୍ତି? ଇଏ ବାବୁ ଦି ଜଣଙ୍କ ଭିତରୁ ଇଏ ବାବୁ ଜଣକ କାଳେ ଉଦ୍ୟାନ ବିଭାଗ ଅଧିକାରୀ, ଆଉ ଆର ଜଣକ ମାନେ ଇଏ ବାବୁ ବନ ବିଭାଗର ବଡ଼ ଅଫିସର। ସେଇ ଯୋଗୁଁ ନିଦଟା ବଡ଼ ହେଇଛି। ଆଉ ତା ଛଡ଼ା ଭାଇ, ବଡ଼ ବଡ଼ ବାବୁ ଶୋଇଲେ କିଏ ପାଟି ଫିଟେଇବ କହୁନାହାନ୍ତି? ଦେଖୁନାହାନ୍ତି, କେହି ତାଙ୍କୁ ଉଠଉଛନ୍ତି? ଅବଶ୍ୟ ବନ ବିଭାଗ ବାବୁଙ୍କର ନିଦ ଦେଖିକି ଲାଗୁଛି ଗଲା ଖରାଦିନେ ଜଙ୍ଗଲରେ ଯେତେ ନିଆଁ ଲାଗିଥିଲା ସବୁ ବୋଧେ ଏଇ ଏକା ନିଭେଇ ନିଭେଇ ହାଲିଆ ହେଇଯାଇଛନ୍ତି। ଆଉ ଏବେ ତ ବର୍ଷା ଦିନ, ନିଆଁ ଫିଆଁ ଲାଗିବାର ନାହିଁ, ତେଣୁ ଶୋଇଲେ। ଆଉ ହର୍ଟିକଲଚର ବାବୁଙ୍କ କଥା କ'ଣ କହିବୁ? ପରିବା ପତ୍ର ଫଳମୂଳ ରେଟ୍ ତ ଯାହା ଏଇନେ ସେଇଟା ତ ଜାଣିଛନ୍ତି ଆପଣମାନେ, ଆକାଶ ଛୁଆଁ ହେଲାଣି। ତେଣୁ ଉଠିଲେ ବି କୋଉ ସିଏ କମେଇ ଦେବେ ଯେ, ବରଂ ଶୁଅନ୍ତୁ ଆଉ ସପନରେ ଚାଷବାସ କରନ୍ତୁ, କିଛିଟା ଉପକୃତ ହେବେ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଇଏ ଜନଶୁଣାଣିରେ ଆସି ବୈଠକରେ ବସି ସମସ୍ତଙ୍କ ଆଗରେ ଶୋଇପାରୁଛନ୍ତି, ମାନେ ଇଲେ ଅଫିସରେ ଇଏ କ'ଣ ନ କରୁଥିବେ ବା? ଆମର ତ ଶୋଇବାର ନାହିଁ ବନ୍ଧୁ, ତେଣୁ ଚାଲନ୍ତୁ ବ୍ରେକ୍ ନେଇଯିବା। 1, 2, 3, 4, 5, 5, 1, 6। କ'ଣ କହିଲେ ଆଜ୍ଞା? ମୁଁ ପ୍ରଥମ ଶ୍ରେଣୀ ଛୁଆ ଭଳିଆ 1 2 ଘୋଷୁଛି? ହଁ ଆଜ୍ଞା, ଘୋଷିବାକୁ ପଡ଼ୁଛି ବା, ମନେ ରହୁନି ବା। କିଲୋ, କାହିଁକି ବା ମନେ ରହୁନି 1 2? ତମର ସ୍ମୃତି ଶକ୍ତି କମିଗଲାଣି ବୋଧେ ଆଉ। ହଁ ଆଜ୍ଞା, ଆମ ସରକାରୀ ହିସାବ ଦେଖିଲେ ସ୍ମୃତି ଶକ୍ତି କ'ଣ, ଆଉ କୋଉ କୋଉ ଶକ୍ତି ବି ପଳେଇବ। କିଲୋ, ସରକାରୀ ହିସାବ ମାନେ କ'ଣ ହେଲା କିଲୋ? ସରକାରୀ ହିସାବର କି ହିସାବ କଥା କହୁଛ ବା ନାରାୟଣ ବାବୁ ତମେ? ମଲା, ଶୁଣୁନାହାନ୍ତି ଏ ଭାଇ କ'ଣ କହିଲେଣି।
ଗୋଟେ ଆହାର କେନ୍ଦ୍ରରେ ଆଜ୍ଞା ଖାଲି ଇଣ୍ଟେରିୟର ଡେକୋରେସନ ପାଇଁ 5 କୋଟି ଟଙ୍କା ଦିଆଯାଉଛି।
ଆହାର କେନ୍ଦ୍ରର ଇଣ୍ଟେରିୟର ପାଇଁ 5 କୋଟି? ନାରଣ, ପାଣି ଗ୍ଲାସ ଆଣିଲୁ? ଆରେ ଆଣେ ବା, ମୋର ସେନ୍ସ ଯିବ ଯିବ ହେଲାଣି। କିଲୋ, ଆହାର କେନ୍ଦ୍ର ଭିତରେ ସୁନ୍ଦର ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କିଲୋ କୋଉଠି ହଉଛି ବା? ଆମେରିକାରେ ନା ବ୍ରିଟେନରେ? ଆଉ ନା ତମେ ବୁଝିଲା କି?
ଆହାର କେନ୍ଦ୍ର ତ କେବଳ ଓଡ଼ିଶାରେ, ଆଉ ତମେ ଆମେରିକା ବ୍ରିଟେନ କ'ଣ ପଳଉଛ ବା?
ଗୋଟେ ଆହାର କେନ୍ଦ୍ରରେ ଆଜ୍ଞା ଖାଲି ଇଣ୍ଟେରିୟର ଡେକୋରେସନ ପାଇଁ 5 କୋଟି ଟଙ୍କା ଦିଆଯାଉଛି।
ଆଲୋ, ସେଇଟା ଆହାର କେନ୍ଦ୍ର ହବ ନା ସି ଫେସିଂ ରିସୋର୍ଟ ହବ ବା? ନାଇଁ ନାଇଁ ଆଜ୍ଞା, କୋଉଠି ସେ ଦାମିକିଆ ଆହାର କେନ୍ଦ୍ରଟା ହବ ଆମକୁ ଟିକେ ଜଣାନି, ଆମେ ଜାଣିଥାଉ କମ ସେ କମ। ଆଜ୍ଞା, ଲେଖିକି ରଖନ୍ତୁ, କଟକ, କଟକ। ଶୁଣୁନାହାନ୍ତି, ଏ ଭାଇ ବା କହିଲେଣି।
ଆଜ୍ଞା, ଆମର ବାଦାମବାଡ଼ି ପାଖରେ ଯୋଉ ବସ୍ ଷ୍ଟପେଜ ହଉଛି, ତା ଭିତରେ ଯୋଉ ଆହାର କେନ୍ଦ୍ର ହଉଛି, ନେତାଜୀ ବସ୍ ଟର୍ମିନାଲ ହଉଛି, ତା ଭିତରେ ଆଜ୍ଞା ଗୋଟେ ଆହାର କେନ୍ଦ୍ର ହଉଛି ଏବଂ ତାର 5 କୋଟି ଟଙ୍କାର ଆଜ୍ଞା ଇଣ୍ଟେରିୟର କାମ ହଉଛି। ଆଜ୍ଞା, ସେଟା କଣ ଫାଇଭ ଷ୍ଟାର ହୋଟେଲ?
କିଲୋ, ଗନ୍ଧିଆ ପାଣି ଭାସୁଛି ଯୋଉଠି, 5 କୋଟିର ଆହାର କେନ୍ଦ୍ର ହବ ସେଇଠି? ହଁ ଆଜ୍ଞା, ଇଏ ଭାଇ ହଉଛନ୍ତି କଟକର ଜଣେ କର୍ପୋରେଟର। ସେମାନଙ୍କର ଅଭିଯୋଗ ହେଲା, ଆହାର କେନ୍ଦ୍ରରେ ଏମିତି କି ଡିଜାଇନ ହବ ଯେ ତମେ 5 କୋଟି ଟଙ୍କା ସାଙ୍କସନ କରିଛ, ସେଇଟା କ'ଣ ଫାଇଭ ଷ୍ଟାର ହୋଟେଲ?
5 କୋଟି ଟଙ୍କାର ଆଜ୍ଞା ଇଣ୍ଟେରିୟର କାମ ହଉଛି ଆଜ୍ଞା, ସେଟା କଣ ଫାଇଭ ଷ୍ଟାର ହୋଟେଲ?
ନାଇଁ ନାଇଁ ନାଇଁ, ଇଏ କଥାଟା କଟକ ମେୟର ସୁଭାଷ ଭାଇଙ୍କୁ ପଚାରିବାକୁ ପଡ଼ିବ ନା ଆଉ। ହେଇ ଭାଇ, ସୁଭାଷ ଭାଇ ଦିଶିଲେଣି, ଚାଲନାହାନ୍ତି ପଚାରିଦେବା। ସୁଭାଷ ଭାଇ, ଏଇଟା କ'ଣ ସତ କଥା? ଆହାର କେନ୍ଦ୍ର ଇଣ୍ଟେରିୟର ପାଇଁ 5 କୋଟି ଟଙ୍କା ସାଙ୍କସନ ହେଇଛି? ଆଚ୍ଛା, ସେଠି କ'ଣ ଛାତରେ ହୀରା ଛାଉଣି ଆଉ କାନ୍ଥରେ ରଙ୍ଗ ବଦଳରେ ସୁନା ପାଣି ଦିଆହବ କି?
ଏ ବସ୍ ଷ୍ଟାଣ୍ଡ ଦିଲ୍ଲୀ ବସ୍ ଷ୍ଟାଣ୍ଡ ଭଳିଆ ହେଉଛି।
ଦିଲ୍ଲୀ ବସ୍ ଷ୍ଟାଣ୍ଡ ଭଳିଆ ହଉଛି? କିଲୋ, ଓଡ଼ିଶା ଭଳିଆ ଟିକେ କରୁନ, ୟା ତା ଭଳିଆ ଖାଲି କଲେ କ'ଣ ହବ?
ବେଙ୍ଗାଲୁରୁ ବସ୍ ଷ୍ଟାଣ୍ଡ ଭଳିଆ ହେଉଛି, ତାକୁ ଦେଖିବେ।
ଇଲେ ଇଲେ, ଇଏ କ'ଣ ଦିଲ୍ଲୀରୁ ବାଙ୍ଗାଲୋରକୁ ପଳେଇ ଆଇଲେଣି? ସୁଭାଷ ଭାଇ ତ ମେୟର ହେବା ପରେ କଟକକୁ ପ୍ୟାରିସ ଭଳିଆ କରିବେ ବୋଲି କହିଥିଲେ। ତା ମାନେ ପ୍ୟାରିସରେ ବାଙ୍ଗାଲୋର ଭଳିଆ ଗୋଟେ ବସ୍ ଟର୍ମିନାଲ ହଉଛି, ଆଉ ସେଇ ଯୋଗୁଁ ଆହାର କେନ୍ଦ୍ର ଇଣ୍ଟେରିୟର ପାଇଁ 5 କୋଟି ଟଙ୍କା ସାଙ୍କସନ ହେଇଛି।
ଖର୍ଚ୍ଚ କ'ଣ ହେଉଛି, ରାଜ୍ୟ ସରକାର ଯେଉଁ ଏଜେନ୍ସିକି ଦେଇକି କାମ କରୁଛି, ସେ ବି ତାକୁ ଅନୁରୋଧ କରୁଛି।
ସତରେ ନାରାୟଣ, ଏସବୁ ଶୁଣିକି ଆମେ କୋଉ ଢଗ କହିବୁ ମନେ ପଡୁନି। ଆ ନୁହଁ ଆଲୋ କିଲୋ, ଯୋଉଠି ଗରିବ ଗୁରୁବା ଲୋକ 5 ଟଙ୍କାରେ ଆହାର ମୁଠେ ଖାଇବେ ବୋଲି ବ୍ୟବସ୍ଥା ହେଇଛି, ପୁଣି ଭାତ ଡାଲମା ଆଚାର, ସେଠି 5 କୋଟି ଖର୍ଚ୍ଚ ହେଉଛି ସାଜସଜାରେ। ରାଣରେ ଭାଇ, ୟାକୁ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ବୋଲି କୁହାହବ ନା? ତମେ ସେମିତି ନିନ୍ଦନି। ସୁଭାଷ ଭାଇ ବା କହିଲେଣି କଟକ ବଦଳୁଛି।
କଟକ ବଦଳୁଛି?
ହଁ, ନିହାତି ବଦଳିଛି ନା ଆଉ। କିଲୋ, ଗଲା ମାସେ 2 ମାସ ଭିତରେ ଖୋଲା ଡ୍ରେନ୍ରେ ପଡ଼ିକି ଯୋଉ 2 3 ଜଣ ମରିଗଲେଣି, ସେଇଠି ଏମନ୍ତ ହାଇ କ୍ଲାସ୍ ଆହାର କେନ୍ଦ୍ର ପାଇଁ ପଇସା ହେଇଛି, ମାନେ କଟକ ନିହାତି ବଦଳିନି। ଖାଲି ଦୟା କରିକି ଟିକେ ଲୋକମାନଙ୍କୁ ମନା କରିବେ, ସିଏ ସବୁ ଆହାର କେନ୍ଦ୍ରରେ ଖାଇକି ଯିବେ, ହେଲେ ମୁକୁଳା ଡ୍ରେନ୍ ବାଟେ ଯେମିତି ନ ଯିବେ, ନହେଲେ ପରେ ନିନ୍ଦୁକ କହିବେ ଖାଇବାକୁ ଦେଇକି ନାଳରେ ଗଳେଇ ଦେଲ। ହଉରେ ନାରାୟଣ, ତାହେଲେ 5 ଟଙ୍କିଆ ଆହାର କେନ୍ଦ୍ରଟା ହେଇଯାଉ, ନ ଖାଇଲେ ନାହିଁ ପଛେ ଆମେ ଆସିକି 2 4ଟା ସେଲ୍ଫି ଉଠେଇ ନେଇଯିବା। ଆ କି କଥା କିଲୋ, 5 କୋଟିର ଇଣ୍ଟେରିୟର ଯୋଉଠି ହବ ସେଠି 50 100 ଫଟୋ ଉଠିବନି? ଭାଇ, ତମେ ସେ ଫଟୋ ଚିନ୍ତା ଛାଡ଼, ଦେଖ ସେଇ ଆହାର କେନ୍ଦ୍ର ସାଜସଜା ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ଆଉ ଟେଣ୍ଡରରେ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ କରିକି ବିରୋଧୀ ଦଳିଆ କର୍ପୋରେଟର ବି ତାତିଲେଣି ଏଠି।
ଗୋଟେ ଆହାର କେନ୍ଦ୍ରରେ 5 କୋଟି ଟଙ୍କାର ଇଣ୍ଟେରିୟର ଡେକୋରେସନ ହବ ଆଜ୍ଞା?
ଏଇ ପା କହିଲେଣି, ଯଦି ଏମିତି ହବ କୌଣସି କାମ କରେଇ ଦବୁନି। ହଁ ମ, କେତେବେଳେ କରେଇ ଦଉଥିଲେ କି ଆଜି କରନ୍ତେ? ଇଲୋ ବାପା, ଦେଖ ବା, ତଳେ ସବୁ ବସିକି ପୁଣି ନାରାବାଜି କଲେଣି, ଲଢ଼େଇ ହବ, ଲଢ଼େଇ ହବ। ହଁ, ଆପଣ ଏମିତି ଲଢ଼େଇ କରୁଥାନ୍ତୁ, ସିଆଡ଼େ ସିଏ 5 କୋଟି ଟଙ୍କା ଆହାର କେନ୍ଦ୍ରରେ ଖର୍ଚ୍ଚ କରିସାରିଲେଣି। ସୁଭାଷ ଭାଇ ବି ୟାଙ୍କର ଇଏ ବିରୋଧ ଦେଖିକି ପୁରା ଚୁପ୍। ଡେପୁଟି ମେୟର ମ୍ୟାଡ଼ାମ ତ ଗାଲରେ ହାତ ଦେଇକି ବସି ପଡ଼ିଲେଣି। ହଁ ମ, ସିଏ ଆଉ କ'ଣ କରିବେ ଯେ, କମିଶନର ଆଉ ମେୟର ସାର୍ ତ ପୁରା ଚୁପ୍। ଇଲୋ ହେ, ଟିକେ କାନେଇଲେ କାନେଇଲେ, ସେପଟେ ବିଜେଡ଼ିର ଜଣେ କର୍ପୋରେଟର ଭାଇ କ'ଣ କହିଲେଣି।
କିନ୍ତୁ ତମେ ସେ କଥା ଭାବନି ଯେ ମେୟରକୁ ଜଣ୍ଡିସ୍ ହେଇଛି କି ସେଟାକୁ ଆପଣମାନଙ୍କର ଯୋଉ ପରିପ୍ରକାଶଟାକୁ ସେଟାକୁ ସେଇ ଧାରାରେ ଦେଖୁଛନ୍ତି। ମୋର ବିଶ୍ୱାସ
କ'ଣ ତମେ ଭାବନି ଯେ ମେୟରକୁ ଜଣ୍ଡିସ୍ ହେଇଛି? ଇଲୋ, କିଏ ଭାବିଲା କିଲୋ? କେତେ ସୁନ୍ଦର କାମିକା ଲୋକ ଆମ ସୁଭାଷ ଭାଇ, ତାଙ୍କୁ ଜଣ୍ଡିସ୍ ହବ ବୋଲି ଆମେ ଭାବିପାରିବୁ? ତାଙ୍କୁ ଜଣ୍ଡିସ୍ ଦେଖିକି ପଳେଇବ। ଖାଲି ଯାହା କଟକରୁ ସମସ୍ୟା ଗୁଡ଼ାକ ଯାଇପାରୁନାହାନ୍ତି।
ସେ କଥା ଭାବନି ଯେ ମେୟରକୁ ଜଣ୍ଡିସ୍ ହେଇଛି କି ସେଟାକୁ ଆପଣମାନଙ୍କର ଯୋଉ ପରିପ୍ରକାଶଟାକୁ ସେଟାକୁ ସେଇ ଧାରାରେ ଦେଖୁଛନ୍ତି। ମୋର
ନାଇଁ ନାଇଁ, ଭାଇଙ୍କ କହିବା କଥା ହେଲା, ସୁଭାଷ ଭାଇଙ୍କୁ କ'ଣ ଦଣ୍ଡିସ୍ ହେଇଛି ସେ କିଛି ଦେଖିପାରିବେନି? ସେ ସବୁ ଦେଖୁଛନ୍ତି ରେ ଧନ, ଆଉ ସବୁ ପଦକ୍ଷେପ ବି ନେବେ।
ମୋର ବିଶ୍ୱାସ ତାଙ୍କୁ କେବେ ଜଣ୍ଡିସ୍ ହବ ନାହିଁ।
ହେଇ ଲୋ, ପୁଣି କ'ଣ କହିଲେଣି ଶୁଣ। ମୋର ବିଶ୍ୱାସ ତାଙ୍କୁ କେବେ ବି ଜଣ୍ଡିସ୍ ହବ ନାହିଁ, କାରଣ ସେ ତ୍ରିଶାଖା ବେଲପତ୍ର 5ଟି ପ୍ରତିଦିନ ଖାଆନ୍ତି।
ମୋର ବିଶ୍ୱାସ ତାଙ୍କୁ କେବେ ଜଣ୍ଡିସ୍ ହବ ନାହିଁ, କାରଣ ସେ ନେଚରୋପାଥିରେ ବିଶ୍ୱାସ କରନ୍ତି ଏବଂ ପ୍ରତିଦିନ ତ୍ରିଶାଖା ବେଲପତ୍ର 5ଟି ଏବଂ 2ଟି ଗୋଲମରିଚ।
କିଲୋ, ନେତା ତାହେଲେ ଇଏ ବେଲପତ୍ର ଖାଇକି ପେଟ ପୁରଉଛନ୍ତି? ଲାଗୁଛି ଯାହା ଯାହା ସବୁ ଖାଉଛନ୍ତି ତାକୁ ହଜମ କରିବା ପାଇଁ ବୋଧେ ବେଲପତ୍ର ଖାଉଥିବେ।
ପ୍ରତିଦିନ।
ତ୍ରିଶାଖା ବେଲପତ୍ର 5ଟି ଏବଂ 2ଟି ଗୋଲମରିଚ।
ହେଇ, ସେ ଭାଇଙ୍କର ଚାଟୁକ୍ତି ଶୁଣିକି କେତେ କିଏ ସବୁ ହସିଲେଣି। ଆଉ ହସିବା କଥାଟା ସୁଭାଷ ଭାଇ ବି ପୁରା ନୀରବରେ ସେ କଥାକୁ ଶୁଣୁଛନ୍ତି। ଯାହା ହଉ, ସେ ଭାଇ ତତଲା ପାଣି ପାଗଟାକୁ ପୁରା ଥଣ୍ଡା କରିଦେଲେ, ସେଇଟା ହେଉଛି କେଡ଼େ କଥା ନୁହଁ? ଆମେ ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।